ମହାରାଷ୍ଟ୍ରରେ ହୋଇପାରେ ମୁଖ୍ୟମନ୍ତ୍ରୀ ପରିବର୍ତ୍ତନ। 2.5 ବର୍ଷ ଫର୍ମୁଲାରେ ଏନସିପି ଖାତାକୁ ଯାଇପାରେ ମୁଖ୍ୟମନ୍ତ୍ରୀ ଆସନ। ମୁଖ୍ୟମନ୍ତ୍ରୀ ପରିବର୍ତ୍ତନ ନେଇ ଦାବି କରୁଛନ୍ତି ଏନସିପି ନେତା। ଯଦି ଉଦ୍ଧବ ମନା କରନ୍ତି, ଭାଙ୍ଗି ଯାଇପାରେ ସରକାର। ଏନସିପି ନେତା ଧନଞ୍ଜୟ ମୁଣ୍ଡେ ଖୋଲାଖୋଲି କହିଲେଣି ଯେ ମୁଖ୍ୟମନ୍ତ୍ରୀ ପରିବର୍ତ୍ତନ ହେବ। ଆଉ ଯଦି ଏମିତି ହୁଏ, ତେବେ ତାଙ୍କ ଦଳରୁ କେହି ଜଣେ ମୁଖ୍ୟମନ୍ତ୍ରୀ ହୁଅନ୍ତୁ ବୋଲି କହିଛନ୍ତି ମୁଣ୍ଡେ। ମହାରାଷ୍ଟ୍ରରେ ଶିବସେନା, ଏନସିପି ଏବଂ କଂଗ୍ରେସ ମିଳିତ ଭାବେ ସରକାର ଗଠନ କରିଛନ୍ତି। 2019 ନିର୍ବାଚନରେ ବିଜେପି ଏବଂ ଶିବସେନା ମେଣ୍ଟ କରି ନିର୍ବାଚନ ଲଢ଼ିଥିଲେ। ହେଲେ ଫଳାଫଳ ପରେ ଶିବସେନା ମୁଖ୍ୟମନ୍ତ୍ରୀ ଆସନ ଦାବି କରିଥିଲା, ରାଜି ହୋଇନଥିଲା ବିଜେପି। ସେହି ସମୟରେ ମହାରାଷ୍ଟ୍ର ରାଜନୀତିରେ ଅନେକ ସମୀକରଣ ବଦଳିବାର ଦେଖିବାକୁ ମିଳିଥିଲା। ପରେ ବିଜେପି ଶିବସେନା ମେଣ୍ଟ ଭାଙ୍ଗିଲା, ଗଠନ ହେଲା ନୂଆ ମେଣ୍ଟ। କଂଗ୍ରେସ ଓ ଏନସିପି ସହ ମିଶି ଶିବସେନା ଗଢ଼ିଲା ସରକାର, ଆଉ ଉଦ୍ଧବ ଠାକରେ ହେଲେ ମୁଖ୍ୟମନ୍ତ୍ରୀ। ଏବେ ତାଙ୍କ ମୁଖ୍ୟମନ୍ତ୍ରୀତ୍ୱକୁ 2.5 ବର୍ଷ ପୂରିଛି, ଯାହାଫଳରେ ଏବେ ଉଠିଲାଣି ମୁଖ୍ୟମନ୍ତ୍ରୀ ପରିବର୍ତ୍ତନର ସ୍ୱର। ଆଉ ଏ ସ୍ୱର ଉଠୁଛି ମେଣ୍ଟ ସହଯୋଗୀ ଏନସିପି ଶିବିରରୁ। ତେବେ ସରକାର ବଞ୍ଚାଇବା ପାଇଁ ଉଦ୍ଧବ ଆସନ ଛାଡ଼ିପାରନ୍ତି ବୋଲି ଚର୍ଚ୍ଚା ହେଉଛି। ଯଦି ଆସନ ଛାଡ଼ିବା ପାଇଁ ଉଦ୍ଧବ ମନା କରନ୍ତି, ତେବେ ସରକାର ଭାଙ୍ଗିପାରେ, କାରଣ ଏନସିପି ସମର୍ଥନ ପ୍ରତ୍ୟାହାର କରିବାର ଅନେକ ସମ୍ଭାବନା ରହିଛି। ସେପଟେ ଏନେଇ କଂଗ୍ରେସର ଆଭିମୁଖ୍ୟ କ'ଣ ରହିବ, ତାକୁ ନେଇ ମଧ୍ୟ ଚର୍ଚ୍ଚା। ମୋଟାମୋଟି ଦେଖିବାକୁ ଗଲେ, ଯଦି ମୁଖ୍ୟମନ୍ତ୍ରୀ ପଦ ପାଇଁ ଏନସିପି ଅଡ଼ି ବସେ, ତେବେ ସରକାର ଭାଙ୍ଗିବା ଥୟ। Bureau report, ଓଡିଶା ରିପୋର୍ଟର।